ଆରେ କାହ୍ନା, ଆଉ କେତେ ବାଟ ଯିବା? ଚାଲ, ଏଇଠି ଧେନୁ ଛାଡ଼ି ଆମେ ସମସ୍ତେ ବିଶ୍ରାମ ନେବା। ଏଇଠି ଉପଯୁକ୍ତ ଜାଗା, କେତେ ପ୍ରକାରର ସବୁଜିମା ଘାସ ହେଇଛି। ଚାଲ, ଏଇଠି ଗାବ ସରାଇ ସନ୍ଧ୍ୟାରେ ଆମେ ଘରକୁ ଫେରିବା।
ହଁ ଭାଇ, ତୁମେ ଠିକ କଥା କହିଛ। ଏଇଠି ଧେନୁ ଚରାଇ ସନ୍ଧ୍ୟାରେ ଆମେ ଘରକୁ ଫେରିଯିବା।
ମୁଁ ଜାଣିପାରୁନାହିଁ ତୁମେ ଆମକୁ କେଉଁ ପ୍ରକାର ଦିଶ, ଏ ପର୍ଯ୍ୟନ୍ତ ବୁଝି ହେଲା ନାହିଁ।
ଆରେ ହେ ସୁବଳ, ତୋ ନାମ ସୁବଳ ନ ହୋଇ ଧ୍ରୁବଳ ହୋଇଥିଲେ ବେଶ ଭଲ ହୋଇଥାନ୍ତା। କିରେ ଗବ ଗାଣ୍ଡୁ ଗଉଡ଼ ପିଲେ, ପୁଣି ବେହେରା ପିଲେ, ଏକୁଳି ଏକ ଜାତି, ସମସ୍ତେ ଭାଇ ଭାଇ ହେଲେ ବୁଝିବାକୁ ମୁଁ ଗୋଟାକ ବ୍ରାହ୍ମଣ ହୋଇ ଚନ୍ଦ୍ରା ପରି ରହିଛି।
ମଧୁ,
ହଁ, ଚନ୍ଦ୍ରା ପରି ରହିଛି, କେବଳ ପୂଜା ସେବା କରିବା ପାଇଁ। ହଁ, ପୂଜା ସେବା କରିବା ପାଇଁ।
ହଁ, ଯେତେବେଳେ ପୂଜା ଶେଷ ହୋଇଯିବ ଆଉ ପଚାରେ କିଏ? ନିଜ ପଙ୍ଗତରେ ବସି ପଡ଼ି ନିଜ ଗର୍ବ କଥା ବୁଝିବାରେ ବ୍ୟସ୍ତ।
ଥାଉ ଥାଉ ସୁବଳ, ମଧୁ ଭାଇନା ଟିକେ ରାଗି ଲୋକ।
ଆରେ ବାବାରେ ବାପ, ରାଗିବା କଥା କହୁଛ? ମୁଁ ହେଉଛି ଖାଣ୍ଟି ନିରୋଳା ବ୍ରାହ୍ମଣ। ତୁମ ଗଉଡ଼ ପିଲାଙ୍କୁ ନା ଖାଲି ଅନାଇ ଦେଲେ ଏକାଥରକେ ଭସ୍ମ କରିଦେବି। କେବଳ ଦୟା କରିଛି, ମା ବାପ ଗୁଡାକ କାନ୍ଦିବେ। ହଉ ଛାଡ଼ ସେ କଥା, ମତେ ଭାରି ଭୋକ ଲାଗିଲାଣି ସଖା।
ପ୍ରକୃତରେ ମତେ ମଧ୍ୟ ଖୁବ ଭୋକ ଲାଗିଲାଣି ସଖା।
ପ୍ରକୃତରେ ଭୋକ ଲାଗିଲାଣି ଯେ ଆଜି ଏଠାରେ କିଛି ସୁବିଧା ନାହିଁ, କରିବା କଣ?
କରିବା ଛେନା ଗୁଡ଼ ଏଇ ଲାଗି ବୁଦ୍ଧିଟା ବତାଇ ଦେବି ଯେ ସମସ୍ତେ ମନ ଭରି ଖାଇବ। ହେଲେ କହୁଛି କିଏ?
ଆଚ୍ଛା କହିଲ ବଟୁ, କି ଉପାୟ ଠିକ କରିଛ?
ସେଇ ଆଗରେ ଯେଉଁ ତାଳବନ ଦେଖାଯାଉଛି ନା ସଖା, ଚାଲୁନ ଦେଖିବ।
ମଧୁ,
ଯେଉଁ ତାଳ ନା କଳା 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 ଘୁଙ୍ଗୁର ପଡି ରହିଛି, ଗୋଟାଏ ଧରି
ମଧୁ,
ମଧୁ,
ଝୁଣି ଦେଲେ ନା ଦୁଇ ଦୁଇ ଜଣଙ୍କର ପେଟ ଫୁଲ।
ଆମେ ସେ ତାଳବନକୁ ଯିବୁ ନାହିଁ କି ତାଳ ଖାଇବୁ ନାହିଁ,
କାହିଁକି ସୁଦାମ?
ସେଥିରେ ବହୁତ ବିପଦ ଅଛି ସଖା। ବିପଦ? କଣ ସେ ବିପଦ କହିଲ? ସଖା, ସେହି ତାଳବନ ଧେନୁକାସୁର ବସତି ସ୍ଥାନ ହେ, ଦୈତ୍ୟ କରିଛି ବନ ନିର୍ମାଣ କି ସଖା ହେ।
ସଖା।
ସଖା, ଦରକାର ନାହିଁ ସଭା, ଦରକାର ନାହିଁ, ଚାଲ ଆମେ ଗୋପକୁ ଫେରିଯିବା।
ପଚାରୁଛ? ପଳେଇ ଚାଲ, ପଳେଇ ଚାଲ, ଜମା ହେଲେ ପଛକୁ ଚାଲ।
ରୁହ ରୁହ ସଖା, ଏହି ସାମାନ୍ୟ କଥା ପାଇଁ ଗୋପକୁ ଫେରିଯିବା? ନା, ତା କଦାପି ହୋଇପାରିବ ନାହିଁ। ଆସ, ସମସ୍ତେ ମୋ ପଛରେ ଚାଲି ଆସ।
ତୁମେ କି କଥା କହୁଛ ବଳି ଭାଇ?
ଏତେ ଡରି ଯାଉଛ କାହିଁ ସୁବଳ? ଭୟ ନ କର, ଚାଲ ସର୍ବେ ଯିବା ଏବେ ସେ ତାଳ ବନର। ହରସ ହୋଇ ନ ଯିବା, ତାଳ ବନେ ପହଞ୍ଚିବା। ଯାହା ଇଚ୍ଛା ମତେ ତାଳ, ଯାହା ଇଚ୍ଛା ମତେ ତାଳ ଖାଇବା ସେଠାର। ଚାଲ ସର୍ବେ। ମନରେ ଭୟ ନ କର, ରହିଛୁ ତୁମ ସଙ୍ଗର। ଦୁଇ ଭାଇ ରାମ କୃଷ୍ଣ, ଦୁଇ ଭାଇ ରାମ କୃଷ୍ଣ କରିବୁ ସମର। ଚାଲ ସର୍ବେ ଯିବା ଏବେ ସେ। ଆସିଲେ ଧେନୁକାସୁର ଯିବ ସମାନ ମନ୍ଦିର। ଆନନ୍ଦ ହୋଇବ ମନ, ଆନନ୍ଦ ହୋଇବ ମନ ପରମାନନ୍ଦର। ଚାଲ ସର୍ବେ ଯିବା ଏବେ।
ହଁ କାହ୍ନା, ଠିକ କହିଛି ସଖାମାନେ। ସେ ଧେନୁକାସୁର ଯେତେ ଭୟଙ୍କର ହେଲେ ମଧ୍ୟ ମୋର ହଳ ଲଙ୍ଗଳ ତାକୁ ନ କରିବ କ୍ଷମା।
ଚଳନ୍ତା ନିଆଁକୁ ଡେଇଁ ପଡ଼ିବ ସଖା।
ଆରେ ଆସ, ସେ ଚଗଲାମି ବନ୍ଦ କର, ସମସ୍ତେ ମୋ ପଛରେ ଚାଲି ଆସ। ଆରେ କାହ୍ନା,